ଫ୍ରେଣ୍ଡ, ମୁଁ ଆଜି ହେଉଛି ମଙ୍ଗଳବାର। ମୁଁ ଆଜି ଆସିଥିଲି ବଜରଙ୍ଗବାଲିଙ୍କ ଦର୍ଶନ କରିବା ପାଇଁ। ଦେଖିଲା ବେଳକୁ ବର୍ତ୍ତମାନ ମନ୍ଦିର ପଣ୍ଡିତ ତାଙ୍କର ପୂଜା କରିକି ମନ୍ଦିର ବନ୍ଦ କରିସାରିଲେଣି, ପଳେଇଲେଣି। ମନ୍ଦିର ବନ୍ଦ ବର୍ତ୍ତମାନ। ଏବେ ମୁଁ ଯିବି, ଆଉ ଗୋଟେ ମନ୍ଦିରକୁ ଯିବି। ସେକରେ ଅଛି ଆଉ ଗୋଟେ ବଡ଼ ମନ୍ଦିର ଅଛି। ପୂଜା ହେଇନାହାନ୍ତି ବୋଧେ ଏପର୍ଯ୍ୟନ୍ତ। ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ଏଠି ବି ମନ୍ଦିର ବନ୍ଦ ଅଛି। ଆଜି କ'ଣ ବଜରଙ୍ଗବାଲିଙ୍କର ଇଚ୍ଛା ଜାଣି ହେଉନି କିଛି। ଦୁଇ ଜାଗା ଗଲି, ଦୁଇ ଜାଗାରେ ବନ୍ଦ। ଏତେ ବେଳାବେଳି ତ ବନ୍ଦ ହୁଏନି, କ'ଣ ବନ୍ଦ ହେଇଯାଇଛି। ଆଉ ଆମେ ସେଦିନ ଆସିଥିଲୁ ଏଇ ଜାଗାକୁ, ରାତିରେ ଆସିଥିଲୁ, ଲାଇନ୍ ନଥିଲା। ମୁଁ ଯେଉଁ କହୁଥିଲି ଭଲ ମନ୍ଦିର, ବର୍ତ୍ତମାନ ମୁଁ ଦିନରେ ଆସିଛି। ଆପଣମାନେ ଦେଖନ୍ତୁ ଜାଗା କେମିତି ଅଛି। ଏଇଠି ଦେଖନ୍ତୁ, ତାଲା ପଡ଼ିଛି କେମିତି, ମାନସିକ ତାଲା।
ଥାଏ। ମୁଁ ଯେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଇଏ ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିଥିଲେ। ଯାଇଥିଲେ ମନ୍ଦିର ବଜରଙ୍ଗବାଲି ଦର୍ଶନ କରିବା ପାଇଁ, କିନ୍ତୁ ଭାଗ୍ୟ ଖରାପ, ଠାକୁର ଦର୍ଶନ ହେଇପାରିଲାନି, ମନ୍ଦିର ବନ୍ଦ ଥିଲା, ସେଥିପାଇଁ କରିପାରିଲେନି। ଛାଡ଼ନ୍ତୁ। ଆପଣ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ଘରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କ'ଣ, ମୁଁ ଭାତ ଡାଲମା କରିଦେଇଛି। ଭାତ, ଡାଲମା, ଆଳୁ ପକୋଡ଼ା ଆମେ ଖାଇଦେବୁ। ଆଜି ମଙ୍ଗଳବାର, ଆଜି ଅରୁଆ ଭାତ ବିନା ପିଆଜ ରସୁଣ। ମୁଁ ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ କହିବି ଆଉ ଗୋଟେ କଥା। କାଲି, ଆଜି ହେଉଛି ମଙ୍ଗଳବାର, ମୋର ଏ ଭିଡ଼ିଓ ପହଞ୍ଚିବ କାଲି ବୁଧବାର। ବୁଧବାର ଦିନ ମୋର ବଡ଼ ଦିଦି ତାଙ୍କର ସାନ, ସରି, ବଡ଼ ପୁଅର ବାର୍ଥଡେ। ସାନ ନେ, ତାର ଦୁଇଟା ପୁଅ, ଆଉ ବଡ଼ ପୁଅର ବାର୍ଥଡେ କାଲି ଅଛି, ମାନେ ବୁଧବାର ଅଛି। ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ମଙ୍ଗଳବାର, କିନ୍ତୁ ମାନେ ପୋଷ୍ଟ କରିବି ଯେହେତୁ ବୁଧବାର, ସେଥିପାଇଁ କହିଦେଉଛି। କାଲି ବାର୍ଥଡେ ଅଛି, ବଡ଼ ଦେଇର ବଡ଼ ପୁଅର ବାର୍ଥଡେ କାଲି ଅଛି। ମୁଁ ଆପଣମାନଙ୍କୁ ଫଟୋ ମାନେ ଲଗେଇଦେବି, ମାନେ ଭିଡ଼ିଓରେ ଆପଣମାନେ ଦେଖିନେବେ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମାନେ ୱିଶ୍ କରନ୍ତୁ, ସେ ଯେମିତି ବଡ଼ ହେଇକି ଭଲ ମଣିଷଟେ ହଉ, ବାପା ମାର ନାଁ ରଖୁ। ଏତିକି ଆପଣମାନେ ୱିଶ୍ କରିଦେବେ। ଆଶା କରୁଛି ମୋ କଥା ରଖିବେ, ୱିଶ୍ କରିଦେବେ। ଆଉ ମୁଁ କାଲି ବି ଦେଇ ଘରକୁ ଯିବାକୁ ଯିବି ବୋଧେ, ମାନେ ଯିବି ତ। ଆଉ ଯଦି ମୁଁ କାଲି ଯାଏ, ରାତିରେ ତାଙ୍କର ମାନେ କେକ୍ କଟା ଭିଡ଼ିଓ ମୁଁ ଆପଣମାନଙ୍କୁ ମାନେ ଗୁରୁବାର ଦିନ ମୁଁ ଦେବି। ତ ରାତିରେ, ବୁଧବାର ରାତିରେ ଯାହା ହେବ, ମୁଁ ସେଇଟା ଗୁରୁବାର ଦିନ ଆପଣମାନଙ୍କୁ ପୋଷ୍ଟ କରିମି। ଭୋଜି ଭାତ ଭଲ ମନ୍ଦ ଯାହା ବି ହେବ, ମୁଁ ସେଇଟା ଗୁରୁବାର ଦିନ ଆପଣମାନଙ୍କୁ ପୋଷ୍ଟ କରିମି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ୱିଶ୍ କରିଦିଅନ୍ତୁ ମୋ ପୁତୁରାକୁ, ଯେମିତି ସେ ଭବିଷ୍ୟତରେ ଭଲ ମଣିଷଟେ ହେଇକି ବାହାରିବ। ଏତିକି। ଟାଇମ୍ ଆସିଲାଣି 11:35। ଆଉ ଆମେ ତ ଏ ସକାଳୁ ଆଜି କିଛି ନାସ୍ତା ହେଇନି। ଇଏ ତାଙ୍କର ମନ୍ଦିର ଯାଇଥିଲେ, ଆଉ କିଛି ଖାଇଲେନି, ଆଉ ମୁଁ ବି ଖାଇଲିନି। ମୁଁ ରୋଷେଇରେ ଲାଗିଲି। ମୋର ଆଜି ମୁଁ ରାତିରେ ମୁଁ ଯେହେତୁ ଭିଡ଼ିଓ ଏଡ଼ିଟିଂ କରିନଥିଲା, ସକାଳେ ମୋତେ ଏଡ଼ିଟିଂ କରିବାକୁ ପଡ଼ିଲା, ବହୁତ ସମୟ ଲାଗିଲା, ଗାଧୁଆ ଲେଟ୍ ହେଲା, ସବୁ କିଛି ଲେଟ୍ ହେଲା। ସେଥିପାଇଁ ଆଉ ମାନେ ତରତର ହେଇକି ରୋଷେଇ କଲି, ଆଉ କିଛି ଖାଇଲିନି। ସିଏ ବି କିଛି ଖାଇନାହାନ୍ତି। ଆମେ ଏଇନା ଅରୁଆ ଭାତ ଡାଲମା ହେଇସାରିଲାଣି, ଆଉ ଆମେ ଖାଇନେବୁ। ତାପରେ ଆପଣମାନେ ଜାଣିଛନ୍ତି ତ, ଇଏ ପଳେଇବେ ଡ୍ୟୁଟି। ଡ୍ୟୁଟି ଆସି ଆସି ରାତି 10ଟା। ପୁଣି ରାତି 10ଟା ସହିତ ଆପଣମାନଙ୍କ ସହିତ କଥା ହେବି। ଏଇଆ ହେଉଛି କଥା। ସିଏ କ'ଣ ବସିଥିଲେ, ଉଠିକି ପଳେଇଲେ। ତାଙ୍କର କ'ଣ
Happy birthday to you. Happy birthday to you. Happy birthday, happy birthday, Sunny. Happy birthday.
ଏବେ ତ ଖାଇବା ସରିଗଲାଣି। ଟାଇମ୍ ଅଛି 12:20 ହେଲାଣି। ସେ ଡ୍ୟୁଟି ବାହାରିଲେଣି ଯିବା ପାଇଁ। ଦେଖନ୍ତୁ, ସେ ପ୍ୟାଣ୍ଟ ପିନ୍ଧି ଦେଉଛନ୍ତି ନା, ଡ୍ୟୁଟି ବାହାରିଲେଣି। ଦେଖନ୍ତୁ, ଏବେ ଟାଇମ୍ 10:30 ହେଲାଣି। ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇନି, ଡାଇରେକ୍ଟ 10:30ରେ ଦେଖା ହେଉଛି। ଏଇଠି ମୁଁ ରାତିରେ ଡିନର୍ ପାଇଁ ଆଜି ମୁଁ ଅରୁଆ ଭାତ, ମୁଁ କହିଥିଲି ମଙ୍ଗଳବାର ମୁଁ ଅରୁଆ ପଖାଳ ଖାଏ, ତ ମୁଁ ଆଜି ଅରୁଆ ପଖାଳ ନେଇଯାଇଛି। ତାକୁ ଛୁଙ୍କ କରିଦେଇଛି, ଦହି ଦେଇଦେଇଛି। ରାତିରେ ଦହି ଖାଆନ୍ତି ନାହିଁ, ମୁଁ ତ ଜାଣିନି, କିନ୍ତୁ ମୁଁ ତ କରିଦେଇଛି। ଆଉ ଛାଡ଼ନ୍ତୁ। ଏଠି ମୁଁ କଖାରୁ, ତା ଯେଉଁ ଚୋପାଟା ଥାଏ ନା, ମୁଁ ତାକୁ ନ ଫୋପାଡ଼ିକି ତାକୁ ଆଳୁ ପକାଇ ଭାଜି ଦେଇଛି। ଏଠି ମୁଁ ଆଳୁ ସିଝା, ଲଙ୍କା, ମିକ୍ସଚର ନେଇଛି। ଡାଲମା କରିଥିଲି ଥିଲା। ଏଠି ମୁଁ ବାଇଗଣ, ଟମାଟର, ଲେମ୍ବୁ, ଲଙ୍କା ନେଇଛି। ଆଜି ବିନା ପିଆଜ ରସୁଣ। ଏଠି ପରଟା ମୁଣ୍ଡ ଦୁଇଟା ଅଛି, ସେ ଖାଇବେ। ସେ ଭାତ ବି ଖାଇବେ, ପରଟା ବି ଖାଇବେ। ତାଙ୍କ ପାଇଁ ଦୁଇ ଖଣ୍ଡ ପରଟା କରିଦେଇଛି। ସେ ଭାତ ଏତେ ଖାଇବେ ନ ଖାଇବେ, ଅଳ୍ପ ଖାଇବେ, ସେଥିପାଇଁ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆସନ୍ତୁ ଖାଇବା ମିଶିକି। ଏଠି ଆମେ ପାଗ ରେଡ଼ି। ଆଉ ଲେମ୍ବୁ ଫାଳ ଚିପୁଡ଼ିକି ପକାଇ ଦେଇଛି, ଭାତରେ ଲେମ୍ବୁ ଚିପୁଡ଼ି ଦେଇଛି। ତମେ ପରଟା ଆଣ, ଖା, ଖାଉନା।
ହଁ, ଛୁଙ୍କ ପଖାଳ।
ଛୁଙ୍କ ପଖାଳ।
ଆଜି କେମିତି ପଖାଳ ଖାଇବା କେମିତି ଇଚ୍ଛା ହେଲା?
ଭାତଟା ବଳି ଯାଇଥିଲା, ମୁଁ ଖାଇଦେବା ଆଉ।
ଭେରି ଗୁଡ୍, ନଷ୍ଟ କରନି।
ଭଲ ଲାଗୁଛି ହେଲେ ଢାଳିଆ ଟିକେ।
ଦହି ପଖାଳ ତ ଭଲ ଲାଗେ।
ରାତିରେ ଦହି ଖାଆନ୍ତି ନା, ମୁଁ ଜାଣିନି।
ଖାଆନ୍ତୁ ନ ଖାଆନ୍ତୁ, ପେଟ ପୁରିଲେ ଯାଏ। ସେ ନିୟମକୁ ଅନେଇଛି କିଏ? ଭଲ ଲାଗୁଛି।
ଅଲଣା ଅଲଣା ଲୁଣିଆ ଲାଗୁଛି।
ଭଲ ଲାଗୁଛି। ଲୁଣିଆ ଲାଗୁଛି।
ବଢ଼ିଆ ଲାଗୁଛି ଟେଷ୍ଟ।
ତୁ ଖାଇବୁ ପରଟା?
ମୁଁ ଖାଇବିନି।
ଗୋଟେ?
ନା। ଦହି ପଖାଳଟା ଭଲ ଲାଗେ ନା।
ରୁଟି ସାଙ୍ଗକୁ ଦରକାର ଡାଲମା ଏଇଭଳିଆ ବଢ଼ିଆ ବଢ଼ିଆ।
ଆଉ ଡାଲମାଟା ଭଲ ନଥିଲା କ'ଣ, ମିଠା ପଖାଳ ଥିଲା ନା।
ହୁଁ।
ଆଉ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଇପାରିବିନି, କାରଣ ମୁଁ କହିଲେ ଫାଷ୍ଟ ସିଫ୍ଟ ଯିବେ କାଲି, ତାଙ୍କର ଟ୍ରେନିଂ ଅଛି କମ୍ପାନୀରେ, ସେଥିପାଇଁ ଟିକେ ଫାଷ୍ଟ ସିଫ୍ଟ ଯିବେ, ଆଉ କଥା ହେଇ ହେବନି। ଜଲ୍ଦି ଶୋଇଲେ ଜଲ୍ଦି ଉଠିବି 4ଟା ରାତିରୁ।
ପରଟା ଖା।
ନା, ଖାଇବିନି ବା।
ଖାଉନୁ।
ହଁ, ଭାତ ଖା, ଖାଉ। ଭଲ ଲାଗୁନି? ଅଧିକା ନହେଲେ ଭାତ ଖାଇ ହବ, ଭାତ ଟେଷ୍ଟ ଲାଗୁଛି। ଯେଉଁ ଆମ୍ବ କଷିଆ ଅଦା ପଇଲେ ବଢ଼ିଆ ଲାଗନ୍ତା, କିନ୍ତୁ ସାଦା ଅଦା ପକେଇ ଦେଇଛି। ମୁଁ ଦହି ଭୃଷଙ୍ଗ ପତ୍ର ବି କରିଦେଇନି ନା।
ଆମର ଥିଲା ପା ଆମ୍ବ ଅଦା ଗାଁ ହେଇଥିଲା, କଣ ହେଲା କି?
କୋଉଦିନ ବର୍ଷା ହେଇଥିଲା।
ତା ପୋତିଥିଲୁ ତୁ ବା ଗୋଟେ ମଝିରେ।
ହୁଁ।
ଗଛ ହେଇଥିଲା ବା।
ଗଛ ଗୋଟେ ମରିଗଲା।
ମରିଗଲା।
ମୁଁ ଆସିଲା ବେଳେ ଆମ୍ବ କଷିଆ ଅଦା ଆଣିଥିଲି। ଏଠି ମିଳୁନି ଆମ୍ବ କଷିଆ ଅଦା।
ମିଳୁଥିବ।
ଖରା ଦିନେ ସଜ ପଖାଳ ତ ଆମ୍ବ ହେଇଥିବ, ତା ନସିବ ଖାଇ ବଢ଼ିଆ ଲାଗେ ନା। କଖାରୁ ଯୋଉ କାଟୁଛନ୍ତି, ତା ଚୋପା ଟିକେ ମୋଟା କରି କାଟିଦବ, ତା ଚୁନା କରି ଆଳୁ ପକେଇ ଭାଜିବ, ପିଆଜ, ବଢ଼ିଆ ଲାଗିବ। ମୁଁ ନହେଲେ ସାଧା ଭାଜେ, ବଢ଼ିଆ ଲାଗୁଛି।
ଲାଗୁଛି ପୋଟଳ ଭଳିଆ।
ତାପରେ ମିଠା କଖାରୁ ଭାଜିବ, ଭଲ ଲାଗିବ। ଡାଲମା ଲଗେଇ ଖାଉଛି ପଖାଳ, ଡାଲମା ଟେଷ୍ଟ ଲାଗୁଛି।
ଯୋଉ ସୁବିଧା। ଆଜି ଦିନରେ ପଖାଳ, ଆଜି ପଖାଳ ଦିବସ। ମୁଁ ଆଜି ପଖାଳ ଦିବସରେ ବହୁତ ଆଇଟମ୍ କରିଥିଲି ନା, ଖାଇପାରିଲିନି। କ'ଣ କରିଥିଲି ମନେ ନାହିଁ, କିନ୍ତୁ ବହୁତ ବଢ଼ିଆ କରିଥିଲି।
ଫଟୋ ଦେଖିଲେ ମିଳିବ। ଫଟୋ ବି ଥିବ।
ଆମେ ଆଗେ ଖୁବ୍ ଆଇଁଷ ଖାଉ। ଆମ ଦେହ ଯେତେବେଳେ ଖରାପ ହେଲା 2020ରେ ମସିହା ଗୋଟେ ଖୁବ୍ ଆଇଁଷ ଖାଇଛି ନା, ଡେଲି ମାଛ ଚିକେନ, ମାଛ ଚିକେନ। ଆମ ଦେହ ଖରାପ ହେଲା, ସେଇଦିନ ଆଇଁଷ ଆଉ ଖାଇବାକୁ ଇଚ୍ଛା ହେଲାନି। ଚିକେନ ଛାଡ଼ି ଦେଇଥିଲୁ, ଏବେ ହେଇ ଖାଉଛୁ।
ସପ୍ତାହକୁ ଚାରିଥର ଭଳିଆ ଖାଆନ୍ତି ନୁହେଁ?
ବୁଧ, ଶୁକ୍ର, ରବି ତିନିଥର। ଏବେ ରବିବାର ଖାଉନୁ, ଖାଲି ବୁଧ ଶୁକ୍ର।
ମାଛ ଅଧ କିଲୋ 700 800 ଏମିତି ଘିତି ଆସିଲେ ମୁଁ 2-3 ଖଣ୍ଡ ଖାଇଦେବୁ ନୁହେଁ?
ହଁ, ଖାଇ ଖାଇ କଥା ହେବା।
ବର୍ତ୍ତମାନ ଖିଆ ସଇଲା। ଖାଦ୍ୟ ବହୁତ ଭଲ ହେଇଥିଲା ଆଜି, ଭଲ ଟେଷ୍ଟ ଲାଗୁଥିଲା। ପଖାଳ, ଛୁଙ୍କ ପଖାଳ କରିଥିଲା ଦହି ପକେଇକିଣି, ତା ଦେହରେ ଅଦା ପକେଇଥିଲା। ଆପଣଙ୍କୁ ଦେଖାଉଥିଲା ସେ କ'ଣ କେମିତି କରିଥିଲା। ଆଉ ତା ଦେହରେ ବାଇଗଣ ଆଉ ଟମାଟୋ, ଅରୁଆ ନା, ଅରୁଆ ଭଲ ଲାଗୁଥିଲା। ତା ବେଶୀ ବେଶୀ ଭଲ ଲାଗୁଥିଲା ଯେଉଁ ଟମାଟର ଆଉ ବାଇଗଣ ମିଶେଇକି ଯେଉଁ ଭର୍ତ୍ତା କରିଥିଲା, ଟିକେ ରାଗ ରାଗ ହେଇଥିଲା, ମସ୍ତ ଲାଗୁଥିଲା ପୁରା। ଲେମ୍ବୁ ବି ପଡ଼ିଥିଲା, ଏତେ ଚିପୁଡ଼ା ହେଇଥିଲା। ବହୁତ ବଡ଼ି ପଡ଼ିଥିଲା, ବହୁତ ଟେଷ୍ଟ ଥିଲା। ଗାଁ ଖାଦ୍ୟ ରକମ ଲାଗୁଥିଲା ଟିକେ। ମଝିରେ ମଝିରେ ଏମିତି ଗୋଟେ ଗୋଟେ ଖାଦ୍ୟ ହୁଏ। ସବୁଦିନ ରୋଷେଇବାସ ତ ଭଲ ହୁଏ ନା ସମସ୍ତଙ୍କର। ଗୋଟେ ଗୋଟେ ଦିନ ଏମିତି ଟେଷ୍ଟ ହେଇଯାଏ, ସେଦିନ ଖାଦ୍ୟକୁ ମଣିଷମାନେ ମନେ ରଖନ୍ତି। ଏମିତି ଗୋଟେ ଗୋଟେ ଦିନ ଏମିତି ପଖାଳ ଏମିତି ପ୍ରାୟ ଟାଇମ୍ ଖିଆ ବେଳେ ଏମିତି ଗାଁ କଥା ମନେ ପଡ଼େ। ଗାଁରେ ପଖାଳ ଖିଆ ହୁଏ କେମିତି, ସକାଳ ଟାଇମ୍ରେ କେମିତି କ'ଣ ପଖାଳ ଖିଆ ହୁଏ, ଗରମ ସିଜନରେ ପଖାଳ କେମିତି ଗାଧୁଆଳେ ଖିଆ ହୁଏ, ଆମ୍ବ ଲଗେଇକି। ପାଚିଲା ଆମ୍ବ ପଖାଳ ଭଲ ଲାଗେ ନା? ପାଚିଲା ଆମ୍ବ ପଖାଳ ଭଲ ଲାଗେ।
ନା, ଯୋଉ ଖରା ଦିନେ ସଜ ପଖାଳ ଗାଁରେ ବହୁତ ଭାତ ରନ୍ଧା ହେଇଥିବ, ଯାହାର ବଡ଼ ଫ୍ୟାମିଲି ହେଇଥିବ, ବହୁତ ଭାତ ରାନ୍ଧିକି ପଖାଳ ଭଲ ଲାଗେ। ଭାତ ପଖାଳ ହେଇଥିବ, ଆମ୍ବ ନସି ତାକୁ ପକେଇଦବ।
ଆମ୍ବ ନସି, ଯୋଉ ଛୋଟ ଆମ୍ବ ଇଏ।
ଆଉ ଯୋଉ ମାଛ ଛେଚା, ମାଛ ବଡ଼ି।
ମାଛ ଛେଚା, ବଢ଼ି ଚୁରା, ପଖାଳ ଭାତ।
ଆମେ ଖାଉ। ଆମର ଯୋଉ ମାଛ ହବ ଆମ ଘରେ।
ଏ ଯୋଉ ଗୋଟା ଛଞ୍ଚିଣା ଭଜା ହେଇଥିବ, ଗୋଟା ବାଇଗଣ, ଗୋଟା ଟମାଟର, ଗୋଟା କୋବି।
ଆମେ ଖାଉ।
ନା, ଏମିତି ଜୋକ୍ କରିଥିଲେ। ସେସବୁ ଜିନିଷ କ'ଣ କରି ଖାଇ ହବ? ଗୋଟା ବାଇଗଣ ତ ଭଜା ହେଇଛି, ଖିଆ ହେଇଛି। ଭେଣ୍ଡି ତ ଖିଆ ହେଇଛି। ଛଞ୍ଚିଣା ବି ଗୋଟା ଭଜା ହେଇକି, ଗୋଟା କ'ଣ ସେ କଟା ହେଇକିଣି ଆଉ।
ଆଙ୍କ କଥା ଆପଣମାନେ ଶୁଣନ୍ତିନି।
ମୋ କଥା ଶୁଣିବେ ନା କାହା କଥା ଶୁଣିବେ? ତୋ କଥା। ହେଲା, ମୋ କଥା ଶୁଣ।
କଣ କୁହନି?
କ'ଣ?
କାଲି ଗୋଟେ ବଢିଆ ବ୍ଲଗ ଆସିବ ନା।
ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 11ଟା ବାଜିବାକୁ 5 ମିନିଟ୍, 5 ମିନିଟ୍ ମାତ୍ର। ହଁ, ମୁଁ ଯିବି ବର୍ତ୍ତମାନ କଚଡ଼ା ଫୋପାଡ଼ିବା ପାଇଁ। ଫୋପାଡ଼ି ଦେଲେ ସରିଯିବ ଗୋଟେ ଚିନ୍ତା, ବଡ଼ ଟେନସନ୍ ଗୋଟେ ମୋର।
ଚାଲ ଯିବା।
ନାଇଁ, ତୁ କାହିଁ କୁଆଡ଼େ ଯିବୁ? ଯାଇ ପକେଇ ଦେଇ ଆସିବୁ।
ଚାଲ, ମୁଁ ଖାଇ ଟିକେ ତଳକୁ ବୁଲି
ତୁ ଏଇ ଛାତ ଉପରେ ଏକର ସବୁ ରହୁଥା, ତୋତେ ମୁଁ ନେଇକି ଯିବି ସନ୍ଧ୍ୟା ରାତିରେ।
ନାଇଁ, ମୁଁ ଯିବି।
ନା, ଯାଇକିରି ଆସି ବସ।
ଯିବି, ଚାଲ ଯିବା, 11 ହେଲାଣି, ଆସିବା।
ନାଇଁ।
ଏବେ ଖାଇବା ସଇଲା। ବହୁତ ଟେଷ୍ଟି ଖାଦ୍ୟ ହେଇଥିଲା। ଟେଷ୍ଟି ଖାଦ୍ୟ ମାନେ ଆମ ଏ ଓଡ଼ିଆ ଲୋକଙ୍କୁ ଭଲ ଲାଗିବ ଏ ଖାଦ୍ୟଟା। ଯେଉଁମାନେ ଏ ଖାଦ୍ୟକୁ ମିସ୍ କରିଥିବେ ଗାଁରେ, ବାହାରକୁ ଆସିକି ସେମାନଙ୍କୁ ବହୁତ ଭଲ ଲାଗିବ ଏ ଖାଦ୍ୟ ମୁଁ ଭାବୁଛି। ତ ମୁଁ ଆଜି ଅରୁଆ ରାନ୍ଧିଥିଲି। ଆଜି ମଙ୍ଗଳବାର ଯେହେତୁ ମୁଁ ଅରୁଆ ରାନ୍ଧିଥିଲି, ତ ଅରୁଆ ଭାତ ବଞ୍ଚି ଯାଇଥିଲା। ମୁଁ ଆଉ ଫିଙ୍ଗିବାକୁ ଇଚ୍ଛା ହେଲାନି। କିଣା ଚାଉଳ କ'ଣ ଗାଁ ହେଇଛି, ଚାଉଳ କେଜି କିଣିଲା ବେଳକୁ 40-45 ଟଙ୍କା ବାବାରେ। ଆଉ ସେଥିପାଇଁ ସେ ଭାତକୁ ରଖିଥିଲି। ମାଙ୍କୁ ଫୋନ୍ କଲି, ମୁଁ କହିଲି ଆଉ ଭାତ ଅଛି, ଆଉ ତମେ ଗୋଟେ ଦହି ଗୋଟେ ନେଇ ଆସିବ। ରାତିରେ ଦହି ତ ଖାଆନ୍ତି ନାହିଁ, ମୁଁ ବି ଜାଣିନି, ଗୁରୁବାର ବୋଧେ ରାତିରେ ଦହି ଖାଆନ୍ତିନି କି ତ ଜାଣିନି, ଯାହା ବି ହଉ ମୁଁ ଗୋଟେ ଦହି ନେଇ ଆସିବ। ଦହି ଗୋଟେ ନେଇ ଆସିଥିଲେ, ମୁଁ ଦହି ଛୁଙ୍କ କରିଦେଇଥିଲି ଅରୁଆ ଭାତରେ।
ଆଉ ହେଉଛି ଆଳୁ। ସେ ତ କହିଲେ କ'ଣ କ'ଣ ଖାଇଲେ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କ'ଣ କ'ଣ ଖାଇଛି, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ତାଙ୍କ ପାଇଁ 2 ଖଣ୍ଡ ପରଟା କରିଥିଲି, କାହିଁକିନା ସେ କହିଲେ ମୁଁ ପଖାଳ ଖାଇବିନି, ମୋତେ ଭଲ ଲାଗିବନି, ଗେରେ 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 ହେଉଥିଲେ ଫୋନ୍ରେ। ମୁଁ ଠିକ୍ ଅଛି, ମୁଁ 2 ଖଣ୍ଡ ପରଟା କରିଦେଉଛି, ଆଉ ହେଉଛି ଡାଲମା ଅଛି, ତମେ ଲଗେଇକି ଖାଇଦେବ, ଆଉ ଅଳ୍ପ ମୁଠେ ମୋ ସାଙ୍ଗରେ ଭାତ ଖାଇଦେବ। ଆଉ ସିଏ କିନ୍ତୁ ଦହି ପଖାଳ ଖାଇଦେଲେ ଫାଷ୍ଟ 2 ମୁଠା, ତାପରେ ପଖାଳ ଖାଇଲେ, ଆଉ ଖାଇପାରିଲେନି। କହିଲେ ମୋତେ ଆଉ ଭଲ ଲାଗୁନି ପରଟା ଖାଇଲେ ନା ପଖାଳ ଖାଇକି ଯେତେବେଳେ ପରଟା ଖାଇଲେ ତାଙ୍କୁ ଭଲ ଲାଗିଲାନି। କହିଲେ ମୁଁ ଆଉ ଖାଇପାରୁନି, ମୁଁ ଖାଇବିନି ତ, ଆଉ ମୁଁ ମୋର ପଖାଳ ଖାଇବି। ସେ ବି ମୋ ସାଙ୍ଗେ ପଖାଳ ଖାଇଲେ। ତ ମାନେ ଆପଣମାନେ ଦେଖେଇଲେ ତ ଗୋଟେ କଂସାରେ କଂସେ ପଖାଳ ନେଇ ଆସିଥିଲୁ ଖାଇବା ପାଇଁ 2 ଜଣ ଯାକ। ଖାଇ ଖାଇ ପୁରା ତଥାପି ଖାଇପାରିଲୁନୁ, ଆଉ ଲାଷ୍ଟ ବେଳକୁ ଆଉ ବି 2 ଘଣ୍ଟା ଖାଇପାରିଲୁନୁ। ଯାଇ ହଉ, କିନ୍ତୁ ଖାଇଦେଲୁ। ମୋତେ ମାନେ ଫିଙ୍ଗିବାକୁ ଭଲ ଲାଗେନି, କିନ୍ତୁ ଡାଲମା ତ ଡାଲମା ମୁଁ ଡାଲମା ଖାଇଲି, ସିଏ ଆଉ ଡାଲମା ପଖାଳ ଡାଲମା ଭଲ ଲାଗେନି, ତଥାପି ମୁଁ ଖାଇଦେଲି ଦୁଇଟା, ଅଳ୍ପ ଖାଇଦେଲି। ଆଉ ନେଇଛନ୍ତି କଚଡ଼ା ପକାଇବା ନାହିଁ, ଯେହେତୁ ଡାଲମା ତ ବଞ୍ଚେଇଦେଲା, ମାନେ ରଖିଲେ ମାନେ ଭଲ ଲାଗିବନି କଚଡ଼ା ସହିତ, ସେ ନେଇଛନ୍ତି ପକେଇବା ନାଗି। ମୁଁ ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବି। ପୁଣି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ନ୍ୟୁ ବ୍ଲଗ୍ରେ ତ ବହୁତ ବଢ଼ିଆ ବ୍ଲଗ୍ଟେ ଆସିବ, ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ କରନ୍ତୁ ଗୋଟେ। କ'ଣ ପାଇଁ ଲାଇକ୍ କରୁନାହାନ୍ତି? ଯେତେ ଭିଉ, ମୋ କହିବା କଥା ଯେତିକି ଭିଉ ହଉ, ଯେତିକି ଲାଇକ୍ ହଉ, କିନ୍ତୁ ଭିଉ ହେଉଛି, ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। କ'ଣ ପାଇଁ ଲାଇକ୍ କରୁନାହାନ୍ତି ସେଇଟା ଆପଣମାନେ ଜାଣିଥିବେ। ଲାଇକ୍ କମେଣ୍ଟ କରିବା ଦ୍ୱାରା ଆମମାନଙ୍କୁ ଖୁସି ଲାଗିବ, ଯେହେତୁ ଆମେ ଏତେ ପରିଶ୍ରମ କରିକି ମାନେ ୟୁଟ୍ୟୁବ୍ କରୁଛୁ। ତ ମୁଁ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ମୁଁ ମାନେ ତ ମୁଁ ଜାଣିନି ତାଙ୍କୁ କେତେ ପରିଶ୍ରମ ଲାଗୁ, ତଥାପି ସେ ବହୁତ ପରିଶ୍ରମ କରିଥିବେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି। କିନ୍ତୁ ମୁଁ ବି ନୂଆ ନୂଆ ଷ୍ଟାର୍ଟ କରିଛି, ମୋତେ ବହୁତ ପରିଶ୍ରମ ଲାଗୁଛି। ମାନେ ଏଡ଼ିଟିଂ କରିବା ମୋତେ ବହୁତ ବି କଷ୍ଟ ହେଉଛି। ମୁଁ ଠିକ୍ସେ କରିପାରୁନି, ଥମ୍ବନେଲ୍ ମୋ ଠିକ୍ସେ ବି ଆସୁନି ଟୋଟାଲି। ମୁଁ ବି ଏପର୍ଯ୍ୟନ୍ତ ମାନେ ୟୁଟ୍ୟୁବରେ ବ୍ୟାନର୍ ଲଗେଇବା କଥା, ମୁଁ ବ୍ୟାନର୍ ବି ୟୁଟ୍ୟୁବରେ ଲଗେଇନି। ମାନେ ସେଟା ମୁଁ ମାନେ ଶିଖିବାକୁ ଚାହୁଁଛି। ମାନେ ମୁଁ ଆଜି ଭାବୁଥିଲି ଶିଖିବି। ମୁଁ ଏମିତି ୟୁଟ୍ୟୁବରେ ସାର୍ ଜଣେ ଲାଇଭ୍ ଆସନ୍ତି, ମୁଁ ତାଙ୍କୁ ପଚାରିଥିଲି କ'ଣ ପାଇଁ ଭ୍ୟୁ ହେଉନି। ସେ କହିଥିଲେ ମୋତେ, କହିଲେ ଥମ୍ବନେଲ୍ ଠିକ୍ ନାହିଁ ତମର, ଆଉ ହେଉଛି ଗୋଟେ ୟୁଟ୍ୟୁବ୍ ବ୍ୟାନର୍ ଲଗା, ମୋତେ ଏଇ କଥା କହିଥିଲେ। ମୁଁ ଥମ୍ବନେଲ୍ ଆସ୍ତେ ଆସ୍ତେ ଠିକ୍ କରି ମାନେ ଭାବୁଛି ଠିକ୍ ହେଲାଣି ବୋଧେ, ଆସ୍ତେ ଆସ୍ତେ କରୁଛି। ଆଉ ତାପରେ ବ୍ୟାନରଟା ଜାଣ ନା, ବ୍ୟାନରଟା କାହିଁ ହେଉନି। ଦେଖିବା, ମୁଁ କାଲି ଚେଷ୍ଟା କରିମି, ମାନେ ବ୍ୟାନର, ୟୁଟ୍ୟୁବ୍ ବ୍ୟାନର କେମିତି ବନାନ୍ତି ଚେଷ୍ଟା କରିକି ମୁଁ ଭାବୁଛି ୟୁଟ୍ୟୁବରେ ମୁଁ ଲଗେଇବି ସେ ବ୍ୟାନରଟା। ତ ଯାହା ବି ୟୁଟ୍ୟୁବରେ ଦରକାର ସେସବୁ ଜିନିଷ କରିବାକୁ ପଡ଼ିବ। ଇଏ ହେଉଛି କଥା। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛ, ଏମାନେ ଏତେ ସାରା ପରିଶ୍ରମ କରୁଛି, ରାତି 12 1 ହେଇ ଶୋଉ ଶୋଉ ହେଇ ରାତି ଆସି 11ଟା ବାଜିଲାଣି। ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ରାତି 12:30 1 ବି ମୋର ହେଇଯାଉଛି, ଠିକ୍ ସେ ଏଡ଼ିଟିଂ ବି ହେଉନି। ତ ମୁଁ ଯେଉଁମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହୁଛି ଦେଖନ୍ତୁ ପ୍ଲିଜ୍ ଲାଇକ୍, ଯେଉଁମାନେ ବି ଦେଖୁଛନ୍ତି ଲାଇକ୍ ଗୋଟେ ଲେଖା କରନ୍ତୁ। ମାନେ ଗୋଟେ ଲେଖା ଲାଇକ୍ ଆମ ପାଇଁ ବହୁତ ବି ମୂଲ୍ୟବାନ। ମାନେ ଆମେ ଦେଖିଦେଲେ, ମାନେ ଏତେ ଲାଇକ୍ ହେଇଛି, ଏତେ ଭ୍ୟୁ ହେଇଛି, ଆମକୁ ଭ୍ୟୁ ଦେଖିକି ଖୁସି ଲାଗେ ଯେ ଯାହା ହଉ ଏତେ ଭ୍ୟୁ ଆମର ହେଇଛି ଭିଡ଼ିଓ। କିନ୍ତୁ ଲାଇକ୍ ଦେଖିଲେ ଆମର ଆହୁରି ଖୁସି ହେବୁ, କମେଣ୍ଟ ଦେଖିଲେ ବି ଆହୁରି ଖୁସି ହେବୁ। ସେଥିପାଇଁ ଅନୁରୋଧ କରୁଛି, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି, ମୁଁ ସେମାନଙ୍କୁ ଆନ୍ସର୍ ଦିଏ, ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ। ପ୍ଲିଜ୍ ଯେଉଁମାନେ ଲାଇକ୍ କରିଛନ୍ତି ସମସ୍ତେ କମେଣ୍ଟ କରନ୍ତୁ, ଆଉ ଯେତିକି ବି ଦେଖୁଛନ୍ତି ସେମାନେ ଲାଇକ୍ କରନ୍ତୁ, ଏତିକି କହୁଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। 11:05 ହେଲାଣି ଆସିକି, ମୁଁ ଏଡ଼ିଟିଂ କରିବି ଆଉ ଶୋଇବି। କାଲି ପୁଣି 4ଟା ଉଠିବାକୁ ପଡ଼ିବ। ସେ ତାଙ୍କର ଫାଷ୍ଟ ସିଫ୍ଟ ଯିବେ, ତାଙ୍କର କାଲି କ'ଣ ଟ୍ରେନିଂ ଅଛି ମୁଁ ତ ଜାଣିନି, ଯିବେ। ଆଉ ସେ ଆସି ସାରିଲା ପରେ କାଲି ମୁଁ ଦେଇ ଘରକୁ ଯିବାକୁ ବାହାରିଛି, ଦେଇ ଘରକୁ ଯିବି, ବଡ଼ ଦେଇ ଘରକୁ। ତାପରେ ବର୍ଥଡେ, ରାତିରେ କ'ଣ ସବୁ ମଜା ମସ୍ତି ହେବ, ମୁଁ କାଲି ମାନେ ସେଠି ଗଲେ ସେଇଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ସକାଳୁ ଆଉ କିଛି ବ୍ଲଗ୍ ଷ୍ଟାର୍ଟ କରି ହେବନି, ସେ ତ ପଳେଇବେ ସକାଳୁ ଡ୍ୟୁଟି। ଆଉ ତ ରହୁଛି, ବାଏ, ଗୁଡ୍ ନାଇଟ୍। ମାନେ ସମସ୍ତେ ମଙ୍ଗଳା ମା ଖୁସିରେ ଭଲରେ ରଖନ୍ତୁ, ମୋର ଏତିକି ମାନେ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ରହୁଛି।